ବିଜେଡି ଏମଏଲଏ ଉପସ୍ଥିତିରେ ହଉନି ଆଉ ମୋ ପାଖରେ ଥାଇକି କରଉଛି, ମାନେ ଏମଏଲଏ କରଉଛନ୍ତି, ଅନନ୍ତ ନାରାୟଣ ଜେନା ନିଜେ କରଉଛନ୍ତି।
ବିଜେଡି ଏମଏଲଏ ଛିଡ଼ା ହେଇଛନ୍ତି।
ହଁ, କିଛି ନାହିଁ ଏପଟେ ତାଙ୍କର, ଏପଟେ ଏଇ ୱାର୍ଡରୁ ଆମର ମାଇନସ୍ ଚାଲିଛି ତାଙ୍କର, ତ ସେଇଥିପାଇଁ ଭୋକ ବିକଳରେ ତାଟିଆ କାମୁଡୁଛନ୍ତି। ପରିସ୍ଥିତିର ପରିସ୍ଥିତି ସୃଷ୍ଟି ହେଲା, ସିଏ ତାଙ୍କର ଏମଏଲଏ ତାଙ୍କର କ୍ୟାମ୍ପେନିଂ କରୁଥିଲେ। ମୁଁ ମୋର ଅଫିସରୁ ବାହାରିକି ମୋର ଘରକୁ ଯାଉଥିଲି। ଘରକୁ ଯିବା ଅବସ୍ଥାରେ ଏମଏଲଏ ଆସିକି ମୋ କାନ୍ଧରେ ହାତ ପକେଇଲେ। ପକେଇବା ଫଳରେ ତାପରେ ଯେଉଁ ତାଙ୍କ ପକେଇବା ପରେ କହିଲେ, କ'ଣ ହେଇଛି, ମୋତେ ଟିକେ ସହଯୋଗ କର। ମୁଁ କହିଲି, କେମିତି ଆପଣଙ୍କୁ ସହଯୋଗ କରିବି? ମୋର ଘର ଯିଏ ଭାଙ୍ଗିବାକୁ ଆସିଥିଲା ସିଏ ତ ଆପଣଙ୍କ ସାଙ୍ଗରେ ଅଛି, ଏଇଠି ବୁଲୁଛି ଇଏ କରିକି, ମୁଁ କାହିଁ ସାହାଯ୍ୟ କରିବି ଆପଣଙ୍କୁ? ମୋର ଅସମୟରେ ଯିଏ ସାହାଯ୍ୟ କରିଥିଲା, ଯୋଉ ଜଗନ୍ନାଥ ପ୍ରଧାନ ଯିଏ ଛିଡ଼ା ହେଇଥିଲେ ମୋ ଅସମୟରେ, ମୁଁ ତାଙ୍କୁ ସାହାଯ୍ୟ ନ କରିକି ଆପଣଙ୍କୁ କାହିଁକି ସାହାଯ୍ୟ କରିବି? କଥା ହେଉଛି ଏତିକି। ଏତିକିରେ ସେ ଏଇ ଜିନିଷଟା କହିଲି ବୋଲି ତାକୁ କାହିଁକି ଇଏ କରିଥିଲୁ, ଯେଉଁ ଆମ ଘର ଭାଙ୍ଗିବା ପାଇଁ ଆସିଥିଲେ ବସ୍ତିରେ, ଆମେ ତାକୁ ଅପୋଜ କରିକି ସେ ଜଗାଇ ଆମର ବନ୍ଦ କରିଥିଲେ। ସେଇ ପୁରୁଣା ରାଗଟାକୁ ରଖିକି ଆଜି ସେ ସୁଝେଇଲା। ଆଉ ଅମରେନ୍ଦ୍ର ଜେନା ପିଙ୍କୁ କର୍ପୋରେଟରଙ୍କର ସ୍ୱାମୀ, ବିଜେଡି କର୍ପୋରେଟର, ଏମଏଲଏଙ୍କ ଉପସ୍ଥିତିରେ ଏଗୁଡ଼ା ସବୁ ହେଲା। ତାମାନେ ଏଇଟା ଗୁଣ୍ଡାରାଜ ନୁହଁ ଆଉ କ'ଣ? ଅନନ୍ତ ନାରାୟଣ ଜେନା ମୋ କାନ୍ଧରେ ହାତ ପକେଇଛନ୍ତି। ପକେଇବା ଅବସ୍ଥାରେ ସେ ପଛପଟୁ ଆସିକି ବାଡ଼େଇଛି। ତାମାନେ ଏଇଟା ଇନଷ୍ଟ୍ରକ୍ସନ ମିଳିଛି ଯେ ତମେ ତାକୁ ବାଡ଼ାଅ ବୋଲି। ଯେହେତୁ ଆ ଭିତରେ କିଛି ଆମର ଇଏ ଅଛନ୍ତି, ଯୋଉ ବସ୍ତିଟା ତାର କିଛି ନାହିଁ ବୋଲି ସେ ଜାଣିଦେଲା, ତ ସେଇ ହିସାବରେ ଇଏ କରୁଛି। ଡରେଇକି ସେ ରାଜନୀତିକ ଗୁଣ୍ଡାରାଜ ଚାଲିଛି।
ସେଟା ରାଜନୀତି ଗୁଣ୍ଡାରାଜ ଚାଲିଛି ଆଉ କଣ।
ଯେହେତୁ ଆମ ପାଖକୁ ପଳେଇ ଆସ, ପଇସା ଯାଚିଲେ ସବୁ ଜାଣିଲେ, ଆମେ ସେଥିରେ ଚେଞ୍ଜ ହେଲୁନି। ଏଠି ନୁହଁ ହେଇଥିଲା, ସେପଟେ ଯୋଉ 8 ନମ୍ବରରେ ସେଇ ମିଛ ଜିନିଷ ସବୁ କରିକି ଏମିତି ଲୋକଙ୍କୁ ତ ଡରେଇବେ କେମିତି, ଗୋଟେ ବାଟ ତାଙ୍କର ଦରକାର। ତାଙ୍କର ଆଉ କିଛି କରିପାରୁନାହାନ୍ତି, ଏପଟୁ ମାଇନସ୍ ଚାଲିଛି, ଆଉ କରିବେ କ'ଣ? ବିଜେଡି ଏମଏଲଏ ଉପସ୍ଥିତିରେ ହଉନି ଆଉ ମୋ ପାଖରେ ଥାଇକି କରଉଛି, ମାନେ ଏମଏଲଏ କରଉଛନ୍ତି, ଅନନ୍ତ ନାରାୟଣ ଜେନା ନିଜେ କରଉଛନ୍ତି।
ବିଜେଡି ଏମଏଲଏ ଛିଡ଼ା ହେଇଛନ୍ତି।
ହଁ, କିଛି ନାହିଁ ଏପଟେ ତାଙ୍କର, ଏପଟେ ଏଇ ୱାର୍ଡରୁ ଆମର ମାଇନସ୍ ଚାଲିଛି ତାଙ୍କର, ତ ସେଇଥିପାଇଁ ଭୋକ ବିକଳରେ ତାଟିଆ କାମୁଡୁଛନ୍ତି। ଅଭିଯୋଗ କରାସରିଛି, ସିଏ ଦେଇଛନ୍ତି। ସେ ଆମ ବର୍ତ୍ତମାନ ନ୍ୟାୟ ଦରକାର ଆମକୁ। କେମିତି ସିଏ ଆସିକି ଜନପ୍ରତିନିଧିଙ୍କ ଆଗରେ ମାଡ଼ଟା ହଉଛି, କିଛି ନାହିଁ, କିଛି କଣ ଏମଏଲଏ ସମସ୍ତଙ୍କର, ତମେ ଏମଏଲଏ, ତମର ଗୋଟେ ଜନପ୍ରତିନିଧି ତମର ୱାର୍ଡର, ସିଏ ତା ସ୍ୱାମୀ ସିଏ ବାଡ଼ଉଛି ନା। ସେ ତ ନିଜେ କହିଥିଲେ ଭାଙ୍ଗିବା। ମୁଁ ଯୋଉ ଯେହେତୁ ବିଜେପିରେ ଆକ୍ଟିଭ ହେଇକି ରହିଛି, ତେଣୁ ମୋ ଘରଟାକୁ ଭାଙ୍ଗିବେ ବୋଲି ଆସିଥିଲେ। ସୁରକ୍ଷିତ କେମିତି ଆଜ୍ଞା? ଗୋଟେ ଏମଏଲଏଙ୍କ ଆଗରେ ଆଜ୍ଞା ବାଡ଼ଉଛନ୍ତି, ଆଉ ସୁରକ୍ଷିତ ଅସୁରକ୍ଷିତ ନିଜକୁ ନିଜେ କହୁଛନ୍ତି ତ ଭଉଣୀକି ଉଠେଇ ନବୁ, ଇଏ କରିବୁ, ସେ କରିବୁ, ଏମିତି କହୁଛନ୍ତି।
ନିଜ ଏରିଆରେ ନିଜ ସାଇଡ୍। ସେ ତ ଆସିଥିଲେ କ୍ୟାମ୍ପନିଂ କରିବାକୁ ତାଙ୍କର ଏଇ ଗଳିରେ, ଯେଉଁ ଆମର ସମରେନ୍ଦ୍ର ଜେନା ଆଉ ବୁନୁ ଭାଇ ଆମର ଆସିଥିଲେ, କ୍ୟାମ୍ପନିଂ ଚାଲିଥିଲା ତାଙ୍କର ଏଇଠି। କ'ଣ କଥାବାର୍ତ୍ତା ଭଲରେ ଚାଲିଥିଲା, କ୍ୟାମ୍ପନିଂ କଥାବାର୍ତ୍ତା ହେଉଥିଲେ, ତ ହଠାତ୍ ତାଙ୍କର ଗଣ୍ଡଗୋଳ ହେଲା। ତ ଆମେ ଆସି ଦେଖିଲା ବେଳକୁ ସିଏ ଆକୁ ବୁଲୁ ମହାପାତ୍ରକୁ ବାଡ଼େଇ ସାରିଲେଣି ସେତେବେଳକୁ। ତ ଆମେ ଆସି ଦେଖିଲୁ ତ ଏମିତି ଏମଏଲଏ ଥାଇକି ଯଦି ଗଣ୍ଡଗୋଳ ହେବ, ତାହେଲେ ଆମେ ମାନେ ନିଜକୁ କେମିତି ସୁରକ୍ଷିତ ଭାବିବୁ? ଏମଏଲଏ ଥାଇକି ଯଦି ଗୋଟେ ଗଣ୍ଡଗୋଳ ହେଉଛି, ତାହେଲେ ଆମେ ନିଜକୁ କେମିତି ସୁରକ୍ଷିତ ବୋଲି ଭାବିବୁ? ଆମ ଏରିଆଟାକୁ କେମିତି ଆମେ ସୁରକ୍ଷିତ ଭାବିବୁ? ସେ ଆମ 38 ନମ୍ବର ୱାର୍ଡ଼ର କର୍ପୋରେଟରଙ୍କ ହଜବେଣ୍ଡ, ତ ଆମେ ଆମ ୱାର୍ଡ଼ଟାରେ କ'ଣ ସୁରକ୍ଷିତ ଅଛି? ଏମଏଲଏ ଛିଡ଼ା ହେଇକି ମାଡ଼ଗୋଳ ହେଉଛନ୍ତି, ଏମଏଲଏ ଛିଡ଼ା ହେଇକି ଏଭଳିଆ ଗଣ୍ଡଗୋଳ ହେଉଛି, ତ ଆମେ କ'ଣ ସୁରକ୍ଷିତ ନିଜକୁ ମନେ କରିବୁ? ସମସ୍ତେ ତ ଏଇଟା ଟାର୍ଗେଟ ଉପରେ ସମସ୍ତେ, ସିଏ ଆମର ରହିବ, ଆମେ ତାଙ୍କର ରହିବ, ଆମେ କାହା ସହିତ ଲାଗୁନୁ କି କାହାକୁ କିଛି ନାହିଁ, ସବୁ ତ ସୁରକ୍ଷିତରେ ଚାଲିଛି। ତ ଆପଣମାନେ ଆସିକି ଆମ ଏରିଆରେ ଗଣ୍ଡଗୋଳ କରିକି କାହିଁକି ଯାଉଛନ୍ତି? ପୁଣି ଏମଏଲଏ ନିଜେ ଛିଡ଼ା ହେଇଛନ୍ତି, ଗଣ୍ଡଗୋଳ ହେଉଛି, ମାନେଟା କ'ଣ? ଏମଏଲଏ ଥାଇକି ଯଦି ଗଣ୍ଡଗୋଳ ହେଉଛି, ମାନେଟା କ'ଣ? ପୂର୍ବରୁ କିଛି ଶତ୍ରୁତା ନାହିଁ। ପୂର୍ବରୁ ଶତ୍ରୁତା ତାଙ୍କର କ'ଣ ଥିବ ଆମେ ସେଇଟା କହିପାରିବୁନୁ, କିନ୍ତୁ ଆମ ଆଖି ସାମ୍ନାରେ ଏଇ ଯେଉଁ ଇଲେକ୍ସନ ଟାଇମ୍ରେ ଗଣ୍ଡଗୋଳ ହେବାର ମାନେଟା କ'ଣ? ଏମଏଲଏ ନିଜେ ଛିଡ଼ା ହେଇକି ଗଣ୍ଡଗୋଳ ହେବାର ମାନେଟା ହେଲା ଏମଏଲଏ ହିଁ ଦାୟୀ। ତାଙ୍କ ସାମ୍ନାରେ ଯେତେବେଳେ ଏ ଜିନିଷଟା ହେଉଛି, ସେ ତ ରୋକିବା କଥା ନା, ଏ ଜିନିଷଟାକୁ ଅଟକାଇବା କଥା ନା, ତାଙ୍କ ଲୋକକୁ ପାଟି କରିବା କଥା ନା। କ'ଣ କଲେ ସିଏ? କ'ଣଟା ଏଇଠି ଫାଇନାଲ୍ କରିକି ଯାଇଛନ୍ତି? କାହିଁ ଆମେ ତ କିଛି ଜାଣିପାରିଲୁନୁ। ଥାନା ପର୍ଯ୍ୟନ୍ତ କେସ୍ କଲା କ'ଣ ପାଇଁକା?
ପୁରା ଘଟଣା ହେଲା, ଭାଇ ଏଇଠି ଥିଲେ, ଏଇ ଗଳିରେ, ସୁନସାନ ଗଳିରେ ସେ ଏକୁଟିଆ ଥିଲେ। ସେପଟୁ ଘର ପଟୁ ଆସିକି ଏପଟେ ତାଙ୍କ ଅଫିସଟା ଯେହେତୁ ସେଇ ସାମ୍ନାରେ ଅଛି, ତ ବାବା ଭାଇ ଏଇଠି ଥିଲେ। ଭାଇ ଥିଲେ, ସେମାନେ ଯେହେତୁ ଡୋର୍ ଟୁ ଡୋର୍ କ୍ୟାମ୍ପିଂ କରୁଥିଲେ, ତ ସେପଟୁ ଡୋରରୁ ଆସିକି ଭାଇଙ୍କ ସହିତ ସେ ତାଙ୍କୁ କ୍ୟାମ୍ପେନିଂ କରୁଥିଲେ, ଏମିତି ଏମଏଲଏ ତାଙ୍କ କାନ୍ଧରେ ହାତ ମାରିଛନ୍ତି। ହାତ ମାରିକି ସେ କର୍ପୋରେଟର ଆଟାକ୍ କରିଛି। କର୍ପୋରେଟରଙ୍କ ସ୍ୱାମୀ ସିଏ ଆଟାକ୍ କରିଛନ୍ତି, ବାଡ଼େଇଛନ୍ତି, ମୁହଁକୁ ପୁରା ବାଡ଼େଇଛନ୍ତି, ପୁରା ବହୁତ ଜୋରରେ ବାଡ଼େଇଛନ୍ତି, ଫୁଲାଫୁଲି କରିଦେଇଛନ୍ତି ବାଡ଼େଇକି। ଆଉ ଏମିତି ଏକୁଟିଆ ଦେଖିକି ଏମିତି ବାଡ଼େଇଛନ୍ତି। ଆଉ ତା ପୂର୍ବରୁ କିଛି ସେମିତି କିଛି କାରଣ ନାହିଁ। ଏଇ ରାଜନୈତିକ କୈନ୍ଦ୍ରିକ ହେଇକି ସେମାନେ ବାଡ଼େଇଛନ୍ତି। ଆଉ ହଁ, ସେଇ ହୁଏତ ସେଥିପାଇଁ ତ ବାଡ଼େଇଲେ ନା। ଏମଏଲଏଙ୍କ ଉପସ୍ଥିତିରେ ଯଦି ଏସବୁ ଘଟୁଛି, ତାହେଲେ କ'ଣ ଜନତା କ'ଣ ସୁରକ୍ଷିତ ହେବେ? ହଁ, ସେଇ କଥା, ଆମେ ସୁରକ୍ଷିତ ମନୋନୀତ କରୁନୁ ନିଜକୁ, କାହିଁକି ନା ଯେହେତୁ ଭାଇଙ୍କୁ ଆଜି ଆଟାକ୍ ହେଲା, ଆମ ପରିବାରକୁ ପୁରା ଅଶ୍ଳୀଳ ବ୍ୟବହାର କରିଛନ୍ତି, ଏତେ ଖରାପ ବିହେଭ। ତାଙ୍କ ଯେଉଁ ୱାଇଫ୍ ଯିଏ ଆମର ଏଇଠି ପଦ୍ମଜା ଅଛନ୍ତି, ପଦ୍ମଜା ପ୍ରିୟଦର୍ଶନୀ ଜେନା ଯେଉଁ ଅଛନ୍ତି, ସେ ଏତେ ମିସବିହେଭ୍ କରିଛନ୍ତି, ମୋ ମାଆଙ୍କୁ କରିଛନ୍ତି, ମୋତେ କରିଛନ୍ତି, ମୋ ଭାଇଙ୍କୁ ତ ବହୁତ ପ୍ରକାର ଗାଳି ଗୁଲଜ କରିଛନ୍ତି। ଯେତେବେଳେ ସିଏ ବି ଇଲେକ୍ସନରେ ଷ୍ଟାଣ୍ଡ କରିଥିଲେ, ମୋ ଭାଇଙ୍କ ଦୋକାନରେ ରହିକି ମୋ ଭାଇ ବି କୋଅପରେଟ୍ କରିଥିଲେ। ଯେହେତୁ ବସ୍ତିରେ ତାଙ୍କୁ ସମସ୍ତେ ଭଲ ପାଆନ୍ତି, ତ ମୋ ଭାଇ ବି କୋଅପରେଟ୍ କରିଥିଲେ। ଭାଇଙ୍କ ଦୋକାନରେ ସବୁ ଜିନିଷ ରଖିକି ଡିଷ୍ଟ୍ରିବ୍ୟୁଟ୍ କରୁଥିଲେ, ଏଇ ବସ୍ତି ସାରାକୁ ଡିଷ୍ଟ୍ରିବ୍ୟୁଟ୍ ହୁଏ। ମୋ ଭାଇ ବି ସେମିତି କିଛି ମାନେ ତାଙ୍କର ପାରିବାରିକ ବି ସେମିତି କିଛି ନଥିଲା, ବିଗ୍ରହ ନଥିଲା। ତ ଏମିତି କରିବାର କାରଣ କ'ଣ? ଆମେ ରାତିରେ ଯଦି ଶୋଇଥିବୁ, ଶୋଇଥିବା ଅବସ୍ଥାରେ ଆମ ପ୍ରତି ଯଦି କିଛି ବି ମାନେ ଖରାପ ମାନେ ଆସିକି ଆଟାକ୍ କରନ୍ତି, ଆମେ ସେଇଟା ସୁରକ୍ଷିତ ମନେ କରିବୁ କି? ନିଶ୍ଚୟ ନିଶ୍ଚୟ ସେ ଦାୟୀ, କାହିଁକି ନା ତାଙ୍କ କାନ୍ଧ ଉପରେ ଯଦି ହାତ ରଖିକି ଏଇଠି ହାତ ରଖିବେ ଜଣେ ବାଡ଼େଇବେ, ତା ମାନେ କିଏ ଦାୟୀ କହୁନାହାନ୍ତି? ଆପଣ ନିଜେ କୁହନ୍ତୁ କିଏ ଦାୟୀ? ମୋ ସେଇ ଅନନ୍ତ ନାରାୟଣ ନିଶ୍ଚୟ ଦାୟୀ। ଯେହେତୁ ଜଣେ ବାଡ଼ଉଛି, ତା ମାନେ ଅଟକେଇବା କି ସମାଧାନ କରିବା ନାଇଁ। ତୁ ଯଦି ବାଡ଼େଇଲୁ, ନିଶ୍ଚୟ ନିଶ୍ଚୟ। ହଁ, ଆମେ ଚାହୁଁଛୁ ଯେ ସେ ପୁରା ଆରେଷ୍ଟ ହୁଅନ୍ତୁ। ଅଭିଯୋଗ କରିଛୁ ଯେଉଁ ବିଷ୍ଣୁ ସାହୁ ଆଉ ସମରେନ୍ଦ୍ର ଜେନା। ହଁ, କର୍ପୋରେଟର ହେଲା ପଦ୍ମ ନା, ତାଙ୍କ ନାଁରେ କରିନୁ, ଯେହେତୁ ତାଙ୍କ ସ୍ୱାମୀ ଆଟାକ୍ କରିଛନ୍ତି, ସେଥିପାଇଁ ତାଙ୍କ ନାଁରେ କରିନୁ।